ଦିନକୁ ଦିନ ବଢ଼ିବାରେ ଲାଗିଛି ମାଙ୍କଡ଼ମାନଙ୍କର ଉପଦ୍ରବ। ମାଙ୍କଡ଼ ଭୟରେ ପୁରା ଗାଁ ଛାଡ଼ିବାକୁ ବସିଲେଣି ସାଧାରଣ ଲୋକେ। ମାଙ୍କଡ଼ ଉପଦ୍ରବ ସହି ନପାରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ ଓ ଚାଷୀ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କୁ ଭେଟିଦେଲେ ଲିଖିତ ଅଭିଯୋଗ। ସୂଚନା ମୁତାବକ, ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ ନଖେଇ ଗାଁରେ କିଛିଦିନ ହେବ 200ରୁ ଉର୍ଦ୍ଧ୍ୱ ମାଙ୍କଡ଼ଙ୍କ ଉପଦ୍ରବ ଜାରି ରହିଛି। କ୍ଷେତରେ ମାଙ୍କଡ଼ ପଲ ପଶି ଚାଷୀମାନଙ୍କର ବାଦାମ, ବିରି ଆଉ ପରିବା ଚାଷକୁ ନଷ୍ଟ କରୁଛନ୍ତି, ଯାହା ଧାର କରଜ କରି ଚାଷ କରୁଥିବା ଚାଷୀଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି। ଏଥିସହ ଗ୍ରାମବାସୀଙ୍କ ଘରେ ମଧ୍ୟ ପଶି ନାନା ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି। ଫଳରେ ଗ୍ରାମବାସୀ ନିରୁପାୟ ହୋଇ ଜିଲ୍ଲା ପ୍ରଶାସନର ସାହାଯ୍ୟ ଲୋଡ଼ିଛନ୍ତି।
ଜିଲ୍ଲାପାଳ ଆମକୁ କହିଲେ ନା, କହିଲେ କେତେ ଦିନ ହେଲା ହେଲାଣି? ଆମେ କହିଲୁ 2 ମାସ ହେଲାଣି। ନା, ଆଗେ ବନ ବିଭାଗ ଗଲା। ଆମେ ଜାଣିଲୁ କାହିଁକି? ଆମେ ଗରିବ ଗୁରା ଲୋକ, ଚାଷ କଲେ ଆମେ ପେଟ ପୋଷିବୁ। ତେଣୁ ଆମେ ଚାଷ କରୁଛୁ। ଚାଷ ତ ଏଣେ ଆମେ ଆଗକୁ କରିଗଲା ବେଳକୁ ଏ ପ୍ରଥମ କିଆରିର କ୍ଷେତ ନଥିବ, ମାଙ୍କଡ଼ ଖାଇଦେଲାଣି। ଏବଂ ଇଏ ତ ଯାହା ହେଉଛି ହେଉଛି, ଘରେ ସ୍ତ୍ରୀ ଲୋକମାନଙ୍କୁ ବିଲକୁଲ ପଶିକି ସେମାନେ ରୋଷେଇ ବିଲରୁ ଖଟିକି ଆସିବୁ, ଆମେ ତ ଖାଦ୍ୟ ଖାଇବାକୁ ପାଉନୁ। ସ୍ତ୍ରୀ ଲୋକମାନେ ଦେଖିଲା ବେଳକୁ କବାଟ କଣ୍ଟା ଦେଇକି ବସିଛନ୍ତି। ସ୍ତ୍ରୀ ଲୋକମାନେ ଖଣ୍ଡିଆ ଖାବରା କାମୁଡ଼ା କାମୁଡ଼ି କରିଦେଇଛନ୍ତି, ମାନେ ଇଏ ସେ ରୋଷେଇ ବି କରିପାରୁନାହାନ୍ତି। ତ ସମସ୍ୟା ହେଇଛି, ସେ କଥା ଜିଲ୍ଲାପାଳ ଯାହା କରିବେ, ଆମେ ତ ନିମିତ୍ତ ମାତ୍ର, ଆମେ କ'ଣ କରିମୁ?
ପ୍ରଦୀପ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଆସି ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଅଭିଯୋଗକୁ ଗୁରୁତ୍ୱ ଦେଇ ବନ ବିଭାଗକୁ ଏହାର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଜିଲ୍ଲାପାଳ ପାଖକୁ ଆସିଥିଲୁ ଯେ ଆମ ଗାଁରେ 200ଠୁ 250 ମାଙ୍କଡ଼ ଘର ଦ୍ୱାରେ ପଶି ଯାଉଛନ୍ତି, ଜିନିଷପତ୍ର ଟେକି ନେଇଯାଉଛନ୍ତି। ଆମର ଚାଷୀ ଭାଇମାନେ ଯେତେ ଚାଷବାସ କରିଛନ୍ତି, ଯେଉଁଠି ଯାଇକି ଗୋଟେ କିଆରିରେ ପହଞ୍ଚୁଛନ୍ତି, ସେଠି ଆମର ବିରି 20 ଗୁଣ୍ଠୁ 25 ଗୁଣ୍ଠୁ ଗୋଟେ ଗୋଟେ ଦିନରେ ସଫା କରିଦେଉଛନ୍ତି। ତା ପରଦିନ ତା ପାଖ ବିଲକୁ ଯାଉଛନ୍ତି, ଆମର ସବୁ ନଷ୍ଟଭଷ୍ଟ କରିସାରିଲେଣି। ତେଣୁକରି ସେଥିପାଇଁ ଅଭିଯୋଗ କରିବାକୁ ଆମେ କଲେକ୍ଟର ବାବୁଙ୍କ ପାଖକୁ ଆସିଥିଲୁ। ସାର୍ କହିଲେ, ଆମେ ବନ ବିଭାଗକୁ କହିଛୁ, କାଲି ସେମାନେ ଯାଇକି ତୁରନ୍ତ ଆର ବ୍ୟବସ୍ଥା କରିବେ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗ ଏକ ଯନ୍ତା ନେଇ ନଖେଇ ଗାଁରେ ପହଞ୍ଚିଛନ୍ତି ମାଙ୍କଡ଼ ଧରିବା ପାଇଁ। ସେପଟେ ଗ୍ରାମବାସୀ ଠେଙ୍ଗା ବାଡ଼ି ଧରି ମାଙ୍କଡ଼ ପଲଙ୍କୁ ଜଗିଛନ୍ତି, ଯେପରି ଘରେ ନ ପଶନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।